ଦେଖନ୍ତୁ ଭାଇମାନେ, ଆମର ମାଂସ କଷା ଚାଲିଛି। ଶ୍ରାବଣ ମାସ ଚାଲିଥିବାରୁ ଆମର ଗୋଟେ ମାଂସ ହେଲା ମାଂସ ଖିଆ ହେଇନି। ତେଣୁ ଆମ ଘରକୁ ମାଂସ ପୁରା ନିରାମିଷ, ମାନେ ଆମର ମାଛ ମାଂସ ଟୋଟାଲି ଅଦା ରସୁଣ ଛଡ଼ା ଟୋଟାଲି ସେ ଖିଆଯାଉଥିଲାନି। ଶ୍ରାବଣ ମାସ ସରିଲା, ତେଣୁ ଆମର ଘରେ ଆଜି ମାଂସ ହେଉଛି। ଲେଗେନ୍ ଆଣିଥିଲେ ଗୋଟେ ଖାଉଛି, ଆଜି ସମସ୍ତେ ଖାଇବେ। ଗ୍ୟାସରେ ଆମର ରୋଷେଇ କରାଯାଏନି ମାଂସ, ତେଣୁ ଚୁଲିରେ କଲେ ବହୁତ ଟେଷ୍ଟ ହୁଏ ବୋଲିକି ଆମର ବାହିରେ ଆଜି ଚୁଲିରେ ରୋଷେଇ କରାହେଉଛି ମାଂସ। ଗ୍ୟାସରେ ଆମର ସବୁ ରୋଷେଇ ହୁଏ, କିନ୍ତୁ ମାଂସଟା ଆମର ଚୁଲିରେ ହୁଏ। ଚୁଲିର ମାଂସର ଟେଷ୍ଟଟା ଭଲ ଲାଗେ, ଭଲ ବି ଖାଇତେ ଟେଷ୍ଟ ହୁଏ, ନରମ ହୁଏ, ଟେଷ୍ଟଫୁଲ୍ ଲାଗେ। ମାଂସ ହେଇଗଲାଣି, ଆଉ କେତେ ସମୟ ଲାଗିବ? ଆଉ 5 ମିନିଟ୍ ଲାଗିବ ମାଂସ ରେଡ଼ି ହେବାକୁ। ତେଣୁ ବର୍ତ୍ତମାନ କଷା ଚାଲିଛି। ତେଲ ଗଡ଼ୁଛି। ପନିପରିବା ସବୁ ସିଝିଗଲାଣି। ଅମୃତଭଣ୍ଡା ଛୁଆ କାହାନ୍ତି? ଓ, ଗୋଟେ ଛୁଆ ଯାଇଛି କଲେଜ, ଗୋଟେ ଯାଇଛି 10 କ୍ଲାସ୍ ପଢ଼ୁଛି। ସେ ଆସିଲେ ଖାଇବେ। ତେଣୁ ସେ କହିକି ଯାଇଛନ୍ତି, ଆମ ଘରେ ଆଜି ମାଂସ କରିବ, ଆମେ ଆଜି ଖାଇବୁ। ଶ୍ରାବଣ ମାସ ଚାଲୁଥିବାରୁ ଆମ ଘରେ ଗୋଟେ ମାସ ହେଲା ମାଛ ମାଂସ ଟୋଟାଲ ନିରାମିଷ ହେଲା। ଘରକୁ ଆଣିତେ ଦେଉଥିଲେନି, ଅଦା ରସୁଣ ଛଡ଼ା ପୁରା ନିରାମିଷ, ପିଓର ଭେଜ୍ ଆମର ଖାଉଥିଲେ ଶ୍ରାବଣ ମାସ ଚାଲୁଥିବାରୁ। ଶ୍ରାବଣ ମାସ କଟିବାରେ ଆଜି ଆମ ଘରେ ମାଂସ ରୋଷେଇ ହେଉଛି, ତେଣୁ ସମସ୍ତେ ଆମେ ଆଜି ଖାଇବା। ପିଲାମାନେ ଯାଇଛନ୍ତି କଲେଜ, ସ୍କୁଲ ଜଣେ ଯାଇଛି, ଆଉ ଜଣେ କଲେଜ ଯାଇଛି। ମାଂସ ହେଇ ଆସିଲାଣି, ତେଣୁ ଆମର କଷା ବି କଢ଼ା ହେବ। କଷା କାଢ଼ୁନୁ, କଷା ଖାଇବନି? କଷା ବର୍ତ୍ତମାନ ଆମର କଷା ରେଡ଼ି ହେଇଗଲାଣି। କଷା କଢ଼ା ହେବ, ସମସ୍ତେ ମିଶିକି କଷା ଖାଇବେ। ଆସନ୍ତୁ ଦେଖିବା କଷା କେମିତିକା ଲାଗୁଛି, ଖାଇକି ଟେଷ୍ଟ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍, ଅଲ୍ ନୋଟିଫିକେସନ୍କୁ ଘଣ୍ଟିକୁ ଦବାଇ ଦେବେ। ରେଡ଼ି ହେଇଗଲାଣି। ଆସନ୍ତୁ, ରେଡ଼ି ହେଇଗଲାଣି ମାଂସ ଆମର ରେଡ଼ି।